ଆମେ ବାହାରେ ରହି ବର୍ତ୍ତମାନ କ'ଣ ହେଲାଣି, ଆମ ଓଡ଼ିଆ ତ ଯାହା ହେଇଛି, ଇଂରାଜୀ ଭଲ ହେଇଛି କି ନାହିଁ ଜାଣିନୁ, କିନ୍ତୁ ଓଡ଼ିଆ ନିଶ୍ଚିତ ଭାବରେ ଖରାପ ହେଉଛି। ସେଇଥିପାଇଁ କି ବାହାରେ ଏତେ ବର୍ଷ ରହିବାର ସେଇଟା ଗୋଟେ ବଡ଼ ନିଶ୍ଚୟ ନିଜର ଦୁର୍ବଳତା। ମୁଁ କ୍ୟାଲିଫୋର୍ନିଆରେ ରୁହେ, କଟକର ଝିଅ, କଟକରେ ବଢ଼ିଛି। ଟିକେ ଜଷ୍ଟ ଖାଲି ଗୋଟେ ମିନିଟ୍ ମୁଁ ମୋ ନିଜ ବିଷୟରେ କହିବି। ମୁଁ କଟକରେ ଜନ୍ମ ହେଇ ସେଇଠି ବଢ଼ି, ଜନ୍ମ ହେଇଥିଲି ଶରଣକୁଳରେ, କଟକରେ ବଢ଼ି ମୁଁ ସୋସିଓଲୋଜି ପଢ଼ି, ମୁଁ ସୋସିଓଲୋଜି ପଢ଼ଉଥିଲି ରେଭେନ୍ସାରେ 8 ବର୍ଷ କାଳ। ତାପରେ ବର୍ତ୍ତମାନ କ୍ୟାଲିଫୋର୍ନିଆ, ୟୁନିଭର୍ସିଟି ଅଫ୍ କ୍ୟାଲିଫୋର୍ନିଆ ସାଣ୍ଟାକ୍ରୁଜରେ କଲଚରାଲ ଆନ୍ଥ୍ରୋପୋଲୋଜି ପଢ଼ାଏ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯାହା ଶୁଣୁଛି, ଆପଣମାନେ ନିଜର ଏଡ଼େ ସୁନ୍ଦର ଅନୁଭୂତି କହୁଛନ୍ତି, କିନ୍ତୁ ମୁଁ ସେଇଠି ବର୍ତ୍ତମାନ କ୍ୟାଲିଫୋର୍ନିଆରେ ରହି ଆମେରିକାରେ କିଭଳି ଭାବରେ ଜଗନ୍ନାଥଙ୍କର ପୂଜା ହେଉଛି ସେଇ ବିଷୟରେ ଆପଣଙ୍କୁ ଦିପଦ କହିବି। କିଭଳି ଭାବରେ ଜଗନ୍ନାଥ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଅଧିଷ୍ଠିତ ହେଇଛନ୍ତି। ପ୍ରଥମରୁ ମୁଁ ଯେତେବେଳେ 1987 ମସିହାରେ, 1989 ମସିହାରେ ଆମେରିକା ଗଲି, ସେତେବେଳେ ଆମ କ୍ୟାଲିଫୋର୍ନିଆରେ ମାତ୍ର 75 ଜଣ ଓଡ଼ିଆ ଥିଲେ ନର୍ଦର୍ନ କ୍ୟାଲିଫୋର୍ନିଆରେ। ଟିକେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ, ଆମେରିକାରେ ବର୍ତ୍ତମାନ 4 ମିଲିୟନ ଭାରତୀୟ, 4 ମିଲିୟନ ଭାରତୀୟଙ୍କ ଭିତରୁ ଓଡ଼ିଆମାନଙ୍କର ସଂଖ୍ୟା 10,000 ହେବ। ଆଉ ଓଡ଼ିଆମାନଙ୍କର ଗୋଟିଏ ସେଠି ଗୋଟେ ସମାଜ ଅଛି, ଯେଉଁଟା ଡକ୍ଟର ସାହୁ ଆପଣଙ୍କୁ ମେନସନ୍ କଲେ, ତାକୁ କୁହନ୍ତି ଓଡ଼ିଶା ସୋସାଇଟି ଅଫ୍ the Americas, ଯେଉଁଟା 1959 ମସିହାରେ, 69 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 45 ବର୍ଷ ହେବା ପାଇଁ ଯାଉଛି। ଯେଉଁଟା ଯେଉଁ ଓଡ଼ିଆମାନେ ଆମର ଏଇଠୁ ଯାଇଛନ୍ତି, ତାଙ୍କର organisation Odisha Society of the Americas। ସେଇ ଅର୍ଗାନାଇଜେସନ୍ ରିପ୍ରେଜେଣ୍ଟ କରେ ଆମ ଓଡ଼ିଆମାନଙ୍କୁ। ଯେତେବେଳେ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜର ରହିଛି ଗୁଡ଼ିଏ, ପ୍ରତି ରିଜନରେ ଗୋଟେ ଗୋଟେ ଚାପ୍ଟର ରହିଛି। ତେଣୁ ଆମେମାନେ ସମସ୍ତେ ଓଡ଼ିଆମାନେ ଓଡ଼ିଶାରୁ ଯାଇ କିଭଳି ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ କଷ୍ଟମ୍ସ କିଭଳି ଭାବରେ ଆମେ ମେଣ୍ଟେନ୍ କରିବୁ, ସେଇଟା ହିଁ ଆମର ହେଉଛି ଅର୍ଗାନାଇଜେସନର ବଡ଼ ଲକ୍ଷ୍ୟ। କିନ୍ତୁ ମୁଁ 1989 ମସିହାରୁ ଯିବା ପରେ ଗତ 25 ବର୍ଷରେ ଦେଖୁଛି, ଜଗନ୍ନାଥ ଯେମିତି ଡକ୍ଟର ସାହୁ, ମିସେସ୍ ସାହୁଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଜଗନ୍ନାଥ ଆମ ଭିତରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ମଜି ଯାଇଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଆମାନେ ଯାଉଥିଲେ, ଆମର ଓଡ଼ିଆମାନେ ଆମେରିକା ଯିବା କିମ୍ବା ବିଦେଶ ଯିବା, ୟୁରୋପ ଯିବା କିଛି ବଡ଼ କଥା ନୁହେଁ, କିନ୍ତୁ ଆମର ଓଡ଼ିଆମାନେ ସବୁବେଳେ ବାହାରକୁ ଯିବାର ଲମ୍ବା ଟ୍ରାଡ଼ିସନ୍ ରହିଛି। ଆପଣମାନେ ଜାଣିଥିବେ, ଯେତେବେଳେ ସାଧବ ପୁଅମାନେ ଓଡ଼ିଶା କଟକରୁ ଯେତେବେଳେ ଯାଉଥିଲେ, ରିଭର ପୋର୍ଟରୁ ଯେତେବେଳେ ଯାଉଥିଲେ ଜାଭା, ସୁମାତ୍ରା, ବର୍ତ୍ତମାନର କାମ୍ବୋଡ଼ିଆ, ସେମାନେ ଯାଉଥିଲେ, କିନ୍ତୁ ସେମାନେ ଫେରି ଆସିବାର ଥିଲା। ବର୍ତ୍ତମାନ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଯାଉଛନ୍ତି, ସେଠି ରହିଯାଉଛନ୍ତି। କାହିଁକି, କ'ଣ କାରଣ ହେଇଥିବ ଜାଣିପାରୁଛନ୍ତି? କାହିଁକି ସେମାନେ ରହିଯାଉଛନ୍ତି ଆଜ୍ଞା? ପିଲାମାନଙ୍କ ପାଇଁ। କିନ୍ତୁ ସେମାନେ ଆଜ୍ଞା ଗୋଟିଏ ଗୋଟିଏ ସାଧବ ବୋହୂ ସାଙ୍ଗରେ ନେଇଯାଉଛନ୍ତି। ତେଣୁ ସାଧବ ବୋହୂ ଗଲେ ତାଙ୍କର ଛୁଆ ପିଲା ନିଶ୍ଚିତ ଭାବରେ ତାଙ୍କର ସେଠି ସଂଖ୍ୟା ବଢ଼ୁଛି। କିନ୍ତୁ ଗୋଟେ ବଡ଼ ଅଭାବ ରହିଯାଉଛି ଆମମାନଙ୍କର। ଆମେ ଯାଇକି ବାହାରେ ରହୁଛୁ ସିନା, ଆମ ମନଟା ସବୁବେଳେ ଆଜ୍ଞା ଆମର ରହିଛି ଜଗନ୍ନାଥଙ୍କ ପାଖରେ କି ନାହିଁ? କାରଣ ଆମର ଗୋଟେ ରହୁଛି ଯେ ଆମ ଜଗନ୍ନାଥ ହେଉଛନ୍ତି ଆମର ଖାଲି ଆମର ଭଗବାନ, ଆମର ଦେବତା ନୁହନ୍ତି। ଜଗନ୍ନାଥ ଆମମାନଙ୍କର ସବୁ କିଛି, ଆମ କାୟା ମାୟା ସବୁର ଅଧିଷ୍ଠାତା ହେଉଛନ୍ତି ଜଗନ୍ନାଥ। କାହିଁକି ଗୋଟେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ, ଆପଣମାନେ ହେଉଛନ୍ତି ସ୍ପେଶାଲିଷ୍ଟ, ଆପଣମାନଙ୍କ ରିସର୍ଚ୍ଚ ସ୍କଲାର, ମୋର ଜଗନ୍ନାଥ ମୋର ଷ୍ଟଡି ନୁହେଁ, କିନ୍ତୁ ସେଠି ଜଣେ ଭାରି ରିନାଉଣ୍ଡ ଫିଲୋସଫର ଅଛନ୍ତି, ଯତୀନ ମହାନ୍ତି। ତାଙ୍କୁ ଥରେ ମୁଁ ପଚାରିଥିଲି, ପ୍ରଫେସର ମହାନ୍ତି, ଆପଣ ଜଗନ୍ନାଥଙ୍କ ବିଷୟରେ କ'ଣ ଭାବନ୍ତି? ସେ କହିଲେ, ଦେଖ ମା, ମୁଁ ଜଣେ ନାସ୍ତିକ, କିନ୍ତୁ ମୁଁ ଗୋଟେ ଓଡ଼ିଆ ହେଇପାରିବିନି, ଓଡ଼ିଆ ହେଇକିରି ଜଗନ୍ନାଥଙ୍କୁ ନ ବିଶ୍ୱାସ କରିବା ସେଟା କେବେ ସମ୍ଭବ ନୁହେଁ। ମାନେ ଜଗନ୍ନାଥଙ୍କୁ ବିଶ୍ୱାସ ନ କରିବା ସେଟା ଅସମ୍ଭବ। ତାମାନେ ଆମର ସେଟା ହେଉଛି ଗୋଟେ ଆମର ଓଡ଼ିଆ ଆଇଡେଣ୍ଟିଟି, ଆମର ଓଡ଼ିଆ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଏଲ୍ଡର, ଆମମାନଙ୍କର ଫ୍ୟାମିଲି ଏଲ୍ଡର, ଆମମାନଙ୍କର ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ଗିଭ୍ସ ଅସ୍ ମିନିଂ। ତେଣୁ ଗୋଟିଏ ଜିନିଷ ବାକି ରହିଯାଉଛି, ନିଶ୍ଚିତ ଭାବରେ ରହିଯାଉଥିଲା ଯେ ଓଡ଼ିଆମାନଙ୍କର ଜଗନ୍ନାଥଙ୍କୁ ନେବା। କିନ୍ତୁ ବର୍ତ୍ତମାନ ଡକ୍ଟର ସାହୁଙ୍କ ଠାରୁ ଆରମ୍ଭ କରି ନାସଭିଲରେ ପ୍ରଥମ ଆମର ଜଗନ୍ନାଥ ସୋସାଇଟି, ତାପରେ ଡକ୍ଟର ସାହୁ ଏଡ଼େ ସୁନ୍ଦର ମନ୍ଦିର, ଡକ୍ଟର ସାହୁ ଆଉ ମିସେସ୍ ସାହୁ, ମୁଁ ଏଠି ଆଜ୍ଞା ଜମାରୁ I don't want to be a male chauvinist here. ତେଣୁ ନିଶ୍ଚିତ ଭାବରେ ସେମାନେ ଏଡ଼େ ସୁନ୍ଦର ମନ୍ଦିର କରିଛନ୍ତି ହଣ୍ଟସଭିଲରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଦେଖିବେ କିଭଳି ଭାବରେ ଓଡ଼ିଆମାନେ ଜଗନ୍ନାଥ ପୂଜା କରୁଛନ୍ତି। ଆଉ ତାକୁ ଆରମ୍ଭ କରି ବର୍ତ୍ତମାନ 18ଟି ଜାଗାରେ ବା ଆମେରିକାରେ 18ଟି ଜାଗାରେ ଜଗନ୍ନାଥ ବସିଲେଣି। ଖାଲି ମୁଁ ଯେଉଁଠି ଆଜ୍ଞା ଅଛି କ୍ୟାଲିଫୋର୍ନିଆ ସହର, କ୍ୟାଲିଫୋର୍ନିଆ ଷ୍ଟେଟ୍, ସେଠି ବର୍ତ୍ତମାନ ଓଡ଼ିଆ ସଂଖ୍ୟା ହେବେ 1000। ସେଠି ବର୍ତ୍ତମାନ 3ଟି ଜାଗାରେ ଜଗନ୍ନାଥ ବସିଲେଣି। ମାନେ ମୁଁ ଯେଉଁଠି ଅଛି ସେଠି ମାର୍ଚ୍ଚ 2009ରେ ଜଗନ୍ନାଥ ବସିଲେ ଫ୍ରିମଣ୍ଟ ମନ୍ଦିରରେ। ତାପରେ ପାଖାପାଖି ସଦର୍ନ କ୍ୟାଲିଫୋର୍ନିଆ ଆମଠାରୁ 400 ମାଇଲ ଦୂର, ସେଠି ବର୍ତ୍ତମାନ ଜଗନ୍ନାଥ ବସିଲେ ଗୋଟେ ହିନ୍ଦୁ ମନ୍ଦିର, ସେଠି ମାତ୍ର 100 ଫ୍ୟାମିଲି ଅଛନ୍ତି ଓଡ଼ିଆ, ସେମାନେ ଜଗନ୍ନାଥଙ୍କୁ ଆଣି ବସେଇଛନ୍ତି। ତା ଆମ ଘର ବର୍ତ୍ତମାନ ସେଇଠି ନଦର୍ନ କ୍ୟାଲିଫୋର୍ନିଆରେ 30 ମାଇଲ ଛାଡ଼ିକି ସନିଭେଲ ହିନ୍ଦୁ ମନ୍ଦିରରେ ଜଗନ୍ନାଥ ବସିଛନ୍ତି। ସେଇଭଳି 18ଟି ଜାଗାରେ। ଖାଲି ମୁଁ ଆପଣଙ୍କୁ ଦୁଇ ତିନୋଟି ଜିନିଷ କହିବି ଏଇଠି, ଜଗନ୍ନାଥ ବସିବାରେ କ'ଣ ତାର ମିନିଂଟା କ'ଣ, ତାର ସିଗ୍ନିଫିକାନ୍ସଟା କ'ଣ, ଆଉ ଲୋକମାନଙ୍କ ଉପରେ ତାର କ'ଣ ପ୍ରଭାବ ପକେଇଛି। ଦୁଇଟି ଆପଣଙ୍କୁ ନିଶ୍ଚିତ ଭାବରେ ଲୋକମାନଙ୍କର ମତାମତ କହିବି। ଗୋଟିଏ ଜିନିଷ ଆଜ୍ଞା ହେଇଛି ଜଗନ୍ନାଥଙ୍କୁ ଆଣିବାର, ଯେମିତି ଏଠି ଦେଖୁଛନ୍ତି ମିସେସ୍ ସାହୁଙ୍କୁ, ତାଙ୍କ ବିନା ବୋଧେ ଡକ୍ଟର ସାହୁ କରିପାରିନଥାନ୍ତେ ଜଗନ୍ନାଥ ମନ୍ଦିର, ହଁ କି ନାହିଁ କୁହନ୍ତୁ? କାରଣ ତାଙ୍କ ବିନା। ସେଇଭଳି ବର୍ତ୍ତମାନ ଆମର ସ୍ତ୍ରୀ ଲୋକମାନେ ଆମେରିକାରେ ସ୍ତ୍ରୀ ଲୋକମାନେ ହିଁ ଜଗନ୍ନାଥଙ୍କୁ ଆଣିବାରେ ବଡ଼ ରୋଲ୍ ପ୍ଲେ କରୁଛନ୍ତି। ଗୋଟେ କହୁଛି ଗୋଟେ ଛୋଟିଆ ଜିନିଷ, ମୋର ଗୋଟେ ସାଙ୍ଗ ନୀତା ଅଛି କ୍ୟାଲିଫୋର୍ନିଆରେ, ସଦର୍ନ କ୍ୟାଲିଫୋର୍ନିଆରେ, ସେଠି ତାକୁ ପଚାରିଲି ତମେମାନେ ଜଗନ୍ନାଥ ଆଣୁଛ କେମିତି ଆରମ୍ଭ କଲ? ସେ କହିଲା ଯେ ସେ ଏଇଠି କଟକରେ ବଢ଼ିଛି, କହିଲା ଯେ ମୁଁ ଫାଇନାନ୍ସ ଚାର୍ଜରେ ଥିଲି, କାରଣ ଜଗନ୍ନାଥଙ୍କୁ ଆଣିବାରେ ତ ଆଜ୍ଞା ପଇସା ନିଶ୍ଚୟ ଖର୍ଚ୍ଚ ହେବ, ନିଶ୍ଚୟ ଜଗନ୍ନାଥ ହିଁ ଦେଉଛନ୍ତି, କିନ୍ତୁ ତ କରାଉଛନ୍ତି ଆପଣମାନଙ୍କ ହାତରେ କି ନାହିଁ। ତେଣୁ ସେ କହିଲା ପଇସା ଖର୍ଚ୍ଚ ହେବ, ଆମର ସାଙ୍ଗେ ସାଙ୍ଗେ 100ଟି ମାତ୍ର ଫ୍ୟାମିଲି, କହିଲା 10,000 ଟଙ୍କା, $10,000 ଆମର ସାଙ୍ଗେ ସାଙ୍ଗେ ଆଦାୟ ହେଇଗଲା, କିନ୍ତୁ ଆମର ଦରକାର $40,000, କେଉଁଠୁ ଆମେ ଆଣିବୁ? କହିଲା ଥରେ ମୁଁ ବସିଛି ମନ ଦୁଃଖ କରି କହିଲି ଜଗନ୍ନାଥ ତମେ ହିଁ ଏତିକି, ତମେ ହିଁ ଆମକୁ ଲଗେଇଛ, ତମେ ତମରି ଡୋରିରେ ଆମେ ଜଗନ୍ନାଥ ତମକୁ ଆଣିବାକୁ ଚେଷ୍ଟା କରୁଛୁ, ତମରି ନିର୍ଦ୍ଦେଶନା, ଆଉ ତମେ ଯାହା କରିବ କର। କହିଲା ମୁଁ ସକାଳୁ ମେଡ଼ିଟେସନରେ ବସିଛି, ଉଠିକି ଆସିଲି, ମୋ ସ୍ୱାମୀ ପ୍ରସନ୍ନ ପଣ୍ଡା କହିଲେ, ମୋର ନୁହେଁ ନେତାର ସ୍ୱାମୀ, ସେ କହିଲେ ସିଏ ତଳୁ ଫୋନ୍ କଲେ, କହିଲେ ନୀତା ଗୋଟେ ଦେ ଗୋଟେ ଫୋନ୍ କଲ୍ ଆସିଛି। କ'ଣ ଫୋନ୍ କଲ୍? ସେ କହିଲେ ଯିଏ କେବେ ଜଗନ୍ନାଥଙ୍କ ପାଇଁ କେବେ ପଇସା ଦିଅନ୍ତି ନାହିଁ, କେବେ ତାଙ୍କର ନାଁ ବି ନଥିଲା ଲିଷ୍ଟରେ, ସିଏ ଫୋନ୍ କରିକିରି ସେ କହିଲେ ଯେ ମୁଁ ଦେଉଛି, ଯେତିକି ଟଙ୍କା ତାଙ୍କର କମ୍ ହେଉଥିଲା 5005 ଡଲାର, ଯେଉଁଟାକି ଦେଲେ ଜଗନ୍ନାଥ ଏଠୁ ଯିବେ, ସେଇ ପଇସାଟା ସିଏ କମିଟ୍ କଲେ ଯେ ମୁଁ ଦେଉଛି ବୋଲି। ସେ କହିଲା ଜଗନ୍ନାଥ ହିଁ ବଡ଼ ଲୋକ, ଜଗନ୍ନାଥ ହିଁ ତାଙ୍କ ନିଜକୁ ଆଣୁଛନ୍ତି। ତେଣୁ ଏଇ ଗୋଟେ ଜଷ୍ଟ ଉଦାହରଣ, ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ସେଇ ଏଗେନ୍ ଗୋଟିଏ ଆମର ଯେତେବେଳେ ଜଗନ୍ନାଥ ସ୍ଥାପନା ହେଲେ ସେତେବେଳକୁ ସ୍ତ୍ରୀ ଲୋକମାନେ, ଦେଖନ୍ତୁ ଆଜ୍ଞା, ଫାଇନାନ୍ସ ଚାର୍ଜରେ ସ୍ତ୍ରୀ ଲୋକ, ଖାଇବା ବନେଇବେ ସ୍ତ୍ରୀ ଲୋକ, ଲୋକମାନଙ୍କର ଦେଖାଶୁଣା କରିବା ସ୍ତ୍ରୀ ଲୋକ, ତାପରେ ଯଦି ପଣ୍ଡିତ ଆସିକିରି ଘରେ ରହିବେ ପୂଜା ପାଠ କରିବେ ସ୍ତ୍ରୀ ଲୋକ କରିବେ। ତାମାନେ ଇମାଜିନ୍ କରନ୍ତୁ, ନିଶ୍ଚିତ ଭାବରେ sorry Doctor Sahu with due apology, କାରଣ ସ୍ତ୍ରୀ ଲୋକମାନଙ୍କର ରୋଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି। ଆଉ ସେମାନେ ଚାହୁଁନଥିଲେ ଜଗନ୍ନାଥ ସତରେ ଆସିପାରନ୍ତିନି। ନିଶ୍ଚୟ ଜଗନ୍ନାଥ ସ୍ତ୍ରୀ ଲୋକମାନଙ୍କୁ ବଡ଼ ପାୱାର ଦେଇଛନ୍ତି, ତାଙ୍କୁ ଦଶ ଭୁଜା କରେଇଛନ୍ତି ଯେ ଏଇ ତମେ କାମ ବି କର, ତମେ କାମ ବି କର ଆଉ ଘର ବି ଚଳାଅ, ଆଉ ତା ସାଙ୍ଗରେ ମୋତେ ବି ଆଣ। ତେଣୁ ଗୋଟେ ସେ କହିଲା ଆମର ସେଠି ଆଜ୍ଞା ଜଣେ ଇଞ୍ଜିନିୟର ଝିଅ, ସିଏ ରଥ ତିଆରି ଚାର୍ଜରେ, ସ୍ତ୍ରୀ ଲୋକ ଗୋଟେ ଇଞ୍ଜିନିୟର, ସିଏ ହେଉଛି ଆମର main in charge to build the chariot.
So imagine that kind of, you can see what kind of involvement that women have. ତେଣୁ ଗୋଟିଏ ଉଦାହରଣ ଦେଉଛି, ଆମ ଲୋକମାନଙ୍କର ସେଠିକାର ଯେଉଁ ଡିଭୋସନ୍। କହିଲା ଯେ ମୋର ଗୋଟେ ମନରେ ଥିଲା ପିଲାଦିନୁ ଯେ ମୁଁ ଟିକେ ଜଗନ୍ନାଥଙ୍କୁ ଧରିବି। ଯେଉଁ ଜଗନ୍ନାଥଙ୍କ ଯେତେବେଳେ ପ୍ରାଣ ଯେତେବେଳେ ପ୍ରତିଷ୍ଠା ହୁଏ, ଆପଣ ଜାଣିଥିବେ ମା ମାନଙ୍କର ଦରକାର କି ନାହିଁ, ନାହି କଟା ହେବ, କ୍ଷୀର ଖୁଆଇବେ। ତେଣୁ ସେତିକି ବେଳକୁ, thank you. ତେଣୁ ସେତେବେଳକୁ କହିବେ ସେ ମା ମାନଙ୍କର ଦରକାର। ତାର ଇଚ୍ଛା ଥିଲା, ସେ ଗୋଟିଏ ସ୍ତ୍ରୀ ଲୋକ, ତା ନାଁ କହୁନି, କହିଲେ ଯେ ମୋର ଇଚ୍ଛା ଥିଲା ମୁଁ ଟିକେ ଜଗନ୍ନାଥଙ୍କର ମା ବନିବି। ସେ ଯେତେବେଳେ ତାକୁ କିନ୍ତୁ ଜଗନ୍ନାଥଙ୍କର ମା ବନିବାକୁ କେମିତି କେମିତି ଦେଖନ୍ତୁ, ତାକୁ କୁହାଗଲା, ଆଉ ଠିକ୍ ଅଛି, ତୁ ଜଗନ୍ନାଥଙ୍କ ମା ହେବୁ। ତେଣୁ ସେ କହିଲା, ମୋର ମନରେ ଆସିଲା ଏତେ ଭଜନ ଅଛି, କହିଲା ଯେ ମୁଁ ଟିକେ ମୁଁ ଯେଉଁ ମୋ ଗୋଟେ ମା ମାନେ ଛୁଆମାନଙ୍କୁ ଯେତେବେଳେ ଧରି ତାଙ୍କ ପାଇଁ ଗୀତ ଗାଆନ୍ତି, କହିଲା ମୋର କେବଳ ମନରୁ ଆସିଲା ମୁଁ ବର୍ତ୍ତମାନ ମା କହିକି ସେ କହିଲା, ମୁଁ ଜାଣିଛ ଅନ୍ନପୂର୍ଣ୍ଣା, ମୁଁ ବସି ଗାଇଲି ନିଦ ମାଉସୀ ନିଦ ମାଉସୀ। କହିଲା ମୁଁ ନିଦ ମାଉସୀ ଗୀତ ଗାଇଲି, ସମସ୍ତଙ୍କ ଆଖିରୁ ଲୁହ ବୋହୁଛି, କାରଣ ମୁଁ ଜଗନ୍ନାଥଙ୍କର ମା ହେ। କହିଲା ମୋ ଜୀବନର ସବୁଠାରୁ ବଡ଼ ଯେଉଁ ଥିଲା ମୋର ଗୋଟେ ନିଜର ମନର ମନୋକାମନା, ସେଇଟା ମୋର ପୂର୍ଣ୍ଣ ହେଇଗଲା ନିଦ ମାଉସୀ ଗୀତ ଗାଇ। ତେଣୁ ଗୋଟିଏ ଜିନିଷ ବର୍ତ୍ତମାନ କ'ଣ ହେଉଛି, ଆମର 18ଟି ସେଣ୍ଟର ହେଲାଣି, କିନ୍ତୁ ତାର ବର୍ତ୍ତମାନ ଏଇ ତ ମୁଁ ସ୍ତ୍ରୀ ଲୋକମାନଙ୍କର ରୋଲ୍ ଆପଣଙ୍କୁ କହିଲି। ବର୍ତ୍ତମାନ କ'ଣ ପ୍ରଭାବ ପଡ଼ୁଛି ଜଗନ୍ନାଥ ଆମେରିକାକୁ ଆସି? ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲେ ଆମକୁ ଯେ କହିଲେ, ଆଜ୍ଞା ଆପଣ ତ ଏତେ ହିନ୍ଦୁ ମନ୍ଦିର ରହିଛି, ଆପଣ ଜଗନ୍ନାଥଙ୍କୁ ଆଣୁଛନ୍ତି, କାରଣ କ'ଣ? କାରଣ ହେଲା ଆମର ଓଡ଼ିଆ ଭାଇ ଭଉଣୀମାନେ କହିଲେ, ଦେଖନ୍ତୁ ଆମେ ଯେତେବେଳେ ଆସିକି 8000 10,000 ମାଇଲ ଦୂରରେ ରହିଲୁ, ଆମେମାନେ ଆମ ଏଲ୍ଡରଙ୍କୁ, ଆମ ପରିବାରର ମୁଖ୍ୟଙ୍କୁ କେମିତି ଛାଡ଼ିଦେବୁ? ତେଣୁ ବର୍ତ୍ତମାନ ଆମ ପରିବାର ମୁଖ୍ୟ ଆସିକି ଆମ ସାଙ୍ଗରେ ରହିଲେଣି। ତେଣୁ ବର୍ତ୍ତମାନ ପରିବାରର ମୁଖ୍ୟ ଯେତେବେଳେ ଆମ ପାଖରେ ରହିଲେଣି, ଆମର ଆଉ ଚିନ୍ତା କ'ଣ? ତା ମାନେ it makes the picture complete, that this urge, the drive, the kind of the craving, the kind of the quest to come back and just be with Jagannath. Now we are, by bringing Jagannath to us, we are fulfilling that desire. So kind of, and that କହିଲେ ମନ even ଆମର ସେକେଣ୍ଡ ଜେନେରେସନ୍ ଛୁଆମାନେ ଯେଉଁମାନେ ସେଠି ବଢ଼ୁଛନ୍ତି, ଡକ୍ଟର ସାହୁ, ମିସେସ୍ ସାହୁଙ୍କର ପିଲାମାନେ ତାଙ୍କୁ ବସେ କହିବେ, ସେମାନେ ଯେଉଁମାନେ ବଢ଼ୁଛନ୍ତି ସେମାନେ କହୁଛନ୍ତି ଆମ ମନଟା ଯେତେବେଳେ ଦୁଃଖ ହେଇଯାଏ ଆମେ ଟିକେ ଜଗନ୍ନାଥଙ୍କ ପାଖକୁ ଚାଲିଯାଉ। ଯେତେବେଳେ ଯାଇକି ଟିକେ ଜଗନ୍ନାଥଙ୍କ ପାଖରେ ବସିଗଲେ ଆମର ସବୁଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତେଣୁ ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ଆମ ଛୁଆମାନେ ପୁରାପୁରି ଅଂଗ୍ରେଜ ବନୁଛନ୍ତି, ମୁଁ କହିବି ଜମା ନୁହେଁ। କାହିଁକିନା ଯଦି ଜଗନ୍ନାଥଙ୍କ ପାଖରେ ସେମାନେ ଯାଇ ବସି ତାଙ୍କର ଯଦି ମନଟା ସାନ୍ତ୍ୱନା ତାଙ୍କ ମନକୁ ହେଉଛି, ତେଣୁ ନିଶ୍ଚୟ ଆଜ୍ଞା ନିଶ୍ଚୟ ଜଗନ୍ନାଥଙ୍କର ତାଙ୍କ ଉପରେ ବଡ଼ ଦୟା ଅଛି କହିବି। ଆଉ ଗୋଟେ ଯେଉଁ ଜଗନ୍ନାଥ ଗଲାଠୁ ଜଗନ୍ନାଥଙ୍କୁ ଆମେମାନେ ଯେତେବେଳେ ସାଙ୍ଗରେ ଜାବୁଡ଼ି ଧରି ନେଉଛୁ, ସେଥିରେ ଗୋଟେ ଜିନିଷ ଆଉ ଗୋଟିଏ ଭଲ ଜିନିଷ ହେଇଛି, ଯାହାଦ୍ୱାରା କ'ଣ ହେଉଛି, ଯେଉଁଠି ଯେଉଁ ଅଛନ୍ତି ଗୋଟେ ଗୋଟେ ରିଜିଅନ୍ରେ ଆମର ଓଡ଼ିଆମାନେ, ସେମାନେ ପ୍ରତି ମାସରେ ଥରେ ଗୋଟେ ଭଜନରେ ସେମାନେ ସମସ୍ତେ ଏକାଠି ହେଉଛନ୍ତି। ତାମାନେ ଜଗନ୍ନାଥ ଯେଉଁଟାକି ଖାଲି ନିଶ୍ଚିତ ଭାବରେ ଖାଲି ନିଶ୍ଚୟ ଖାଲି ସମସ୍ତେ ପୂଜା କରିବାକୁ ଯାଉନାହାନ୍ତି, ସେଠି ସାନ ସାନ ଛୁଆମାନେ, ମୁଁ ଖାଲି ମୋ ନିଜର ଆଜ୍ଞା ଅଭିଜ୍ଞତା କହୁଛି, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷର ଛୁଆମାନେ ଜଗନ୍ନାଥ ଭଜନ ଗାଇବେ। ତାଙ୍କର ଆଜ୍ଞା ଲାଇନ୍ ଲାଗିଥିବ, ଲିଷ୍ଟ ହେଇଥିବ, ସେ ଜଗନ୍ନାଥ ଭଜନ ଗାଇବେ। ଯଦି ଛୁଆଟି ଆଜ୍ଞା 5-6 ବର୍ଷରୁ ଜଗନ୍ନାଥ ଭଜନ ଗାଇଲା, ତାକୁ କ'ଣ ଆଉ ଶିଖେଇବାକୁ ଦରକାର କି ଜଗନ୍ନାଥ କିଏ, ତୋର ଆଇଡେଣ୍ଟିଟି କ'ଣ ବୋଲି? ତେଣୁ ଆପଣ ଭାବନ୍ତୁ ତାହେଲେ ଆମର ମା ବାପା ମାନେ କେଡ଼େ ଚାଲାକ। ସେଥିରେ ମଧ୍ୟ ମା ମାନଙ୍କର ରୋଲ୍ ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ହିଁ କ୍ରେଡ଼ିଟ୍ ଦେବି। ତେଣୁ ଗୋଟେ community building, sense of identity, also it is improving the intergenerational relationship between the parents and children, and the children, they are developing a tremendous sense of community identity among themselves. So it is all Jagannath's blessings. Thank you so much for giving me this opportunity.